ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ଭ୍ୟୁଜ୍କୁ। ଆଜି ହେଉଛି ସରସ୍ଵତୀ ପୂଜା ଆଉ ସରସ୍ଵତୀ ପୂଜାରେ ଆମ ଗାଁରେ ସରସ୍ଵତୀ ପୂଜା ଠାକୁର ହେଇଛି। ଚାଲନ୍ତୁ ଦେଖିବା। ଆଉ ଆଖପାଖରେ ଯେଉଁ ଗାଁ ଅଛି, ସେଠି ବି ସରସ୍ଵତୀ ପୂଜା ହେଇଛି, ସେଠି ବି ଦେଖିବା। କେତେଟା ମେଢ଼ ହେଇଛି ଦେଖିବା, ଚାଲନ୍ତୁ। ଆଉ ଆଜି ଆମେ ବହୁତ ମେଢ଼ ଦେଖିକି ଆଇଲେ, ଆଉ ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଜୟ ଜଗନ୍ନାଥ। ଇଏ ହେଉଛି ଆମ ହର୍ଷପଡ଼ା ଆରିପଦାର ସରସ୍ୱତୀ କ୍ଲବର ଠାକୁର। ବହୁତ ସୁନ୍ଦର ବି ସଜାସଜି ହେଇଛି। ଏସବୁ ଆମ ହାତରେ କରୁଛୁ, ନିଜ ହାତରେ ସବୁ ତିଆରି କରୁଛୁ। ବହୁତ ସୁନ୍ଦର ଲାଗୁଛି। ଇଏ ଆମେ ଟେଣ୍ଟ ବି ଆମେ ହାତରେ ନିଜେ କରୁଛୁ। ମୁଁ ଆଜି ପହଞ୍ଚିଲି ହାଟଣପୁରରୁ। ହାଟଣପୁର ଗୋଟେ ମେଢ଼ ହେଇଛି, ତାଙ୍କୁ ଦେଖେଇବା, ଚାଲନ୍ତୁ ଦେଖିବା। ମା ସରସ୍ୱତୀ କ୍ଲବ ହାଟଣପୁର ବ୍ୟାନର ଅଛନ୍ତି। ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମା ସରସ୍ୱତୀ କ୍ଲବ ହାଟଣପୁର ମେମ୍ବରମାନେ ସବୁ ଅଛନ୍ତି ତାଙ୍କ କ୍ଲବର। ଭିତରୁ ଯିବା, ଚାଲନ୍ତୁ। ବହୁତ ସୁନ୍ଦର ଠାକୁର ହେଇଛି। ବହୁତ ସୁନ୍ଦର ଲାଗୁଛି। ଆମେ ଆସି ଆଉ ଗୋଟେ ମେଢ଼ କତିରେ ପହଞ୍ଚିଗଲୁ, ମା ବାସନ୍ତୀ କ୍ଲବ ପାଖରେ। ଚାଲନ୍ତୁ ଦେଖିବା, ତାଙ୍କୁ ପଚାରିବା ତାଙ୍କ କ୍ଲବ ମେମ୍ବରମାନଙ୍କୁ କେମିତି କ'ଣ ପୂଜା କରୁଛନ୍ତି। ଚାଲନ୍ତୁ। ନୂତନ ଠାକୁର ହେଇଯାଇଛନ୍ତି, ପୂଜା ପାଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଟେଣ୍ଟ ବି କରୁଛନ୍ତି। ଚାଲନ୍ତୁ ପଚାରିବା ତାଙ୍କ ମେମ୍ବରମାନଙ୍କୁ। ତମ ନାଁ କ'ଣ?
ସନ୍ତୋଷ କୁମାର ମଲ୍ଲିକ।
ସନ୍ତୋଷ କୁମାର ମଲ୍ଲିକ। ଆଉ ଏ ତମ କ୍ଲବ ନାଁ?
ମା ବାସନ୍ତୀ କ୍ଲବ।
ମା ବାସନ୍ତୀ କ୍ଲବ। କେତେ ଜଣ ମେମ୍ବର ଅଛ?
ଆମେ 10-15 ଜଣ ଅଛୁ ଆଉ।
ଅଛ। ଆଉ କେଇ ଦିନ ଠାକୁର ରହିବ?
ଏଇ 4 ଦିନ ରହିବ।
4 ଦିନ। କେତେ ବର୍ଷ ହେଲାଣି କଲଣି?
6 ବର୍ଷ ହବ ଆଉ।
6 ବର୍ଷ ହେଲାଣି କଲଣି।
ହଁ।
ଆଉ କ'ଣ ପ୍ରୋଗ୍ରାମ କ'ଣ ରଖିଛ?
ପ୍ରୋଗ୍ରାମ କ'ଣ, ଆମେ ଛୋଟ ମୋଟ ପିଲା ଆଉ ଛୋଟ ମୋଟ କରୁଛୁ, ଆଉ କ'ଣ କରିବୁ ଆଉ।
ଆଉ ଭସାଣି ଫସାଣି କରିବ?
ହଁ, 30।
30ରେ ଭସାଣି କରିବ?
ହଁ।
30 ତାରିଖରେ?
ହଁ।
ଧନ୍ୟବାଦ। ମୁଁ ଆସିଛି ମା ଦୁର୍ଗା କ୍ଲବକୁ ଆସିଛି। ଆସନ୍ତୁ ଦେଖିବା, ତାଙ୍କ ପିଲାଙ୍କ କତିରୁ କିଛି କଥା ନେବା ଆଉ କେମିତି କ'ଣ ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା।
ମୋ ନାଁ ବାଦଲ କୁମାର କାଣ୍ଡି। ଆମେ ଦେଖିପାରୁଥିବେ ଆମର ଠାକୁର, ଆମେ ଛୋଟ ପିଲା ସବୁ ତିଆରି କରୁଛୁ। ତିଆରି କରି ଆମର ମେମ୍ବର 12-13 ଜଣ ଭଳିଆ, ଆଉ ଏଇଭଳିଆ ଠାକୁର କରିଛନ୍ତି।
ଆଉ କ୍ଲବ ନାଁ କ'ଣ?
ମା ଦୁର୍ଗା ୟୁଥ୍ କ୍ଲବ।
ମା ଦୁର୍ଗା କ୍ଲବ। ଆଉ ଏଇ ଛୋଟ ଛୋଟ ପିଲା ନେଇକି ଆମେ ଇଏ ଠାକୁର କରୁଛନ୍ତି?
ଆଜ୍ଞା।
ହଁ। କେତେ ଦିନ, କେତେ ବର୍ଷ ହେଲାଣି ଠାକୁର ହେଲାଣି?
ଠାକୁର ଫାଷ୍ଟ ଆମେ ଏଇ ବର୍ଷ ତିଆରି କରୁଛୁ।
ଫାଷ୍ଟ। ଆଗରୁ ହେଉଥିଲା ଏ ପେଣ୍ଡାଲରେ?
ଆଗରୁ ହଉଥିଲା, ବଡ଼ ପିଲା କରୁଥିଲେ।
ହଁ, ତମେ ଛୋଟ ପିଲା ସବୁ କରୁଛ?
ଆଜ୍ଞା।
ଆଉ କ'ଣ ଭସାଣି ଫସାଣି ହେବ ନା?
ଆଜ୍ଞା, ରଖିଛୁ, ପ୍ଲାନ୍ ରଖିଛୁ କରିବୁ ବୋଲି।
ଠିକ୍ ଅଛି। ଆଉ ତୋ ନାଁ କ'ଣ ସବୁ କୁହ।
କହିଦିଅ, କହିଦିଅ।
କହିଦିଅ। ମୋ ନାଁ ଦେବାଶିଷ କାଣ୍ଡି।
ମୋ ନାଁ ସୌଭାଗ୍ୟ ରଞ୍ଜନ କାଣ୍ଡି। ମୋ ନାଁ ଭବାନୀ ଶଙ୍କର ପାତ୍ର। ମୋ ନାଁ ଭବାନୀ ଶଙ୍କର ପାତ୍ର। ମୋ ନାଁ ପିୟୁଷ କୁମାର ଆଦିତ୍ୟ।
ହଁ, ହଉ କର, ତମ ଚଲାପଥ ସୁଖମୟ ହଉ। ଆମେ ଆସି ପହଞ୍ଚିଲେ ବୀଣାପାଣି କ୍ଲବରେ, ସେଟା ହେଉଛି ହାଟଣପୁର। ଚାଲ ପଚାରିବା ଆଉ କେମିତି କ'ଣ ଠାକୁର ପୂଜା କରୁଛନ୍ତି। ଆଉ ତମ ନାଁ କ'ଣ?
ନନ୍ଦ କିଶୋର ଜେନା।
ଆଉ ଏଠି କେତେ ବର୍ଷ ହେଲାଣି ଠାକୁର ହେଲାଣି? କ୍ଲବ ନାଁ କ'ଣ?
କ୍ଲବ ନାଁ ସରସ୍ୱତୀ ବୀଣାପାଣି ଯୁବ ସଂଘ।
ଆଉ କେତେ ବର୍ଷ ହେଲାଣି ଠାକୁର ହେଲାଣି?
14 ବର୍ଷ।
14 ବର୍ଷ ହେଇଗଲାଣି।
ଆଉ କେତେ ଜଣ ମେମ୍ବର ଅଛ?
60।
60।
60 ମେମ୍ବର ଅଛ। 60 ମେମ୍ବରରେ ଏମିତି ହେଉଛି ଠାକୁର।
ହଁ।
ମୂର୍ତ୍ତି କିଏ କରୁଛନ୍ତି?
ମୂର୍ତ୍ତି ନିଜେ କର୍ତ୍ତା ନନ୍ଦ କିଶୋର ଜେନା।
ଆପଣଙ୍କର ଏଥିରେ ଶ୍ରୋତା ଅଛନ୍ତି?
ହଁ।
ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଡେକୋରେସନ୍ ବି ବଢ଼ିଆ ଅଛି। ତାଙ୍କ କ୍ଲବ୍ ବହୁତ ବଡ଼ କ୍ଲବ୍, ବହୁତ ପୁରୁଣା କ୍ଲବ୍। କମ୍ ସେ କମ୍ ହେବ 40 ବର୍ଷର କ୍ଲବ୍। ଦେଖ, ଆମେ ଆସି ପହଞ୍ଚିଲେ ଅଟାବୁଆରେ, ଅଟାବୁଆ ତାଙ୍କ କ୍ଲବ୍ ପାଖରେ। ବହୁତ ସୁନ୍ଦର ଭାବରେ ବି ଡେକୋରେସନ୍ କରିଛନ୍ତି ଆଉ ଭଲ ବି ସୁନ୍ଦର ଭାବରେ ଠାକୁର କରିଛନ୍ତି। ଚାଲନ୍ତୁ ଦେଖିବା। ଯାହା କ୍ଲବ୍ ନାଁ ହେଉଛି ଲୋକନାଥ କ୍ଲବ୍। ବହୁତ ସୁନ୍ଦର ଭାବରେ କରିଛନ୍ତି ଠାକୁର। ପୂଜା ବି ପାଇଗଲାଣି ଏଠି। ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି।
ସିଏ ଚଢ଼ଉଛନ୍ତି ନା ମିଷ୍ଟର ନୃସିଂହ ଚରଣ ଆଉ ମାଇପ ହେଲେ ମିସେସ୍ ନୃସିଂହ ଚରଣ ତାଙ୍କର ଗୋଟେ।
ଏପଟେ ବି ଲୋକନାଥ ଶିବ ମନ୍ଦିର ବି ଅଛି। ଶିବ ମନ୍ଦିର ଆଧାରରେ ଲେଖା ହେଇଛି, କ୍ଲବ୍ ନାଁ ବି ଅଛି। ଆଉ ଆପଣଙ୍କ ନାଁ କ'ଣ କହିଲେ?
ଦୈତାରୀ ସ୍ୱାଇଁ।
ଆପଣ ଗାଁ ନାଁ ଅଟାବୁଆ?
ଅଟାବୁଆ।
ଆଉ ଏଠି କେତେ ବର୍ଷ ହେଲାଣି ଠାକୁରାଣୀ? କ୍ଲବ୍ ନାଁ କ'ଣ?
କ୍ଲବ୍ ନାଁ ହେଉଛି ଲୋକନାଥ କ୍ଲବ୍।
କ୍ଲବ୍ କେତେ ବର୍ଷ ହେଲାଣି ଠାକୁର ହେଲାଣି?
8 ବର୍ଷ ହେଲାଣି।
ଆଉ କ'ଣ ପ୍ରୋଗ୍ରାମ୍ ଫୋଗ୍ରାମ୍ ରଖିଛନ୍ତି କ'ଣ?
ହଁ, ଏଇ ପାଲା, ଦାସକାଠିଆ, ଘୋଡ଼ା ନାଚ ଏହା ହୁଏ ସମୟ ସମୟ।
କେତେ ଦିନ ରହିବେ ଠାକୁର?
ଠାକୁର 3 ଦିନ ରହିବେ।
3 ଦିନ ରହିବେ। ହଁ, ଧନ୍ୟବାଦ। ମୁଁ ଆସି ପହଞ୍ଚିଲି ଆରିପଦା ଗ୍ରାମର ଆଉ ମା ସରସ୍ୱତୀ କ୍ଲବ୍ ପାଖରେ। ପଚାରିବା ଆଉ ସେ କେମିତି କ'ଣ ପୂଜା କରୁଛନ୍ତି ଆଉ କେଇ ଦିନ ପୂଜା କରିବେ। ଚାଲନ୍ତୁ ପଚାରିବା। ଆଉ ତମ ନାଁ କ'ଣ?
ମୟ କୁମାର ବେହେରା।
ଆଉ ଘର?
ଆରିପଦା।
ଆଉ ତମ କ୍ଲବ୍ ନାଁ କ'ଣ?
ଆମ ଆରିପଦା ସରସ୍ୱତୀ କମିଟି।
ଆଉ କେତେ ଜଣ ମେମ୍ବର, କେତେ ଜଣ ଅଛନ୍ତି?
ମେମ୍ବର ଅଛନ୍ତି 12 ଜଣ।
12 ଜଣ। 12 ଜଣ ନେଇକି ଠାକୁର କରୁଛନ୍ତି। ଆଉ ଡେକୋରେସନ୍ ତ ବଢ଼ିଆ କରିଛନ୍ତି।
ଆଜ୍ଞା।
ଆଉ ପୂଜା କେଇ ଦିନ କରିବେ?
ଆଜ୍ଞା, 3 ଦିନ ହେଉଥିଲା, କହୁଛନ୍ତି 5 ଦିନ କରିବେ ବୋଲି ରଖିବେ ବୋଲି। କ'ଣ ଅଛନ୍ତି ମାନେ ସମସ୍ତ ମନ ନେଇକି ଯାହା।
ଆଉ କ'ଣ ମେଲୋଡ଼ି ଫେଲୋଡ଼ି କରିବେ?
ଆଜ୍ଞା, ଭଜନ ସମାରୋହ ଅଛି। ଆଉ କ'ଣ କରିବେ ପିଲାଙ୍କ।
ଆଉ ମେମ୍ବର କ'ଣ ନାହାନ୍ତି ସବୁ?
ଯାଇଛନ୍ତି ସବୁ।
କାର୍ଯ୍ୟରେ ଯାଇଛନ୍ତି କ'ଣ କାମ? ଓହୋ, ଠିକ୍ ଅଛି। ତମ ନାଁ କ'ଣ? କ'ଣ?
ମୁତରେଖା ବେହେରା।
ଆଉ ଏ କ୍ଲବରେ ମେମ୍ବର ଅଛ? ଆଉ କେତେ ଦିନ ରହିବ ଠାକୁର?
5 ଦିନ।
5 ଦିନ ରହିବ। ଆଉ ନାଚ ଫାଚ ହେବ? ଛୋଟ ଛୋଟ ପିଲା ନାଚ କରିବେ? କେଉଁ ଦିନ କରିବେ?
ମେମ୍ବର କଥା ରହି କରିବେ।
ହଉ, ଯେଉଁଦିନ କରିବେ ମୋତେ ଟିକେ କଲ୍ କରିବେ।
ମୋ ନାଁ ନନ୍ଦିତା ରାଜ ପରିଜା।
ଆଉ ପଢ଼ୁଛନ୍ତି? ଆଉ କେଉଁଠି ପଢ଼ୁଛନ୍ତି?
ସରସ୍ୱତୀ ଶିଶୁ ମନ୍ଦିର।
ସେଟା କେଉଁଠି ଯାଇକି ଅଛନ୍ତି?
ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର, କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର। ଫୋରପଲ। ଆଉ ଏଠି ଗାଁକୁ ଆଇଛ? ଆଉ ଠାକୁର ପୂଜା ହେଉଛି। ଆଉ କେଇ ଦିନ ଗାଁରେ ରହିବେ?
ଆଜି ରହିବି, ଆଜି 4ଟା ବେଳକୁ ପଳେଇବି।
ପୁଣି କେଉଁଦିନ ଆସିବେ?
ଜାନି ଆଉ।
ଆଜି ଆସନ୍ତୁ, ବୁଲାବୁଲି କରିକି ଯିବେ। ଆଉ ସାଢ଼େ ରହୁଛନ୍ତି ଫୋରପଲରେ। ଆଉ ବାପା ମମି?
ବାପା ମାମା ଆଇଛନ୍ତି ଆଉ ବାପା ଆସିନେ, ବାପାଙ୍କ ଦୋକାନରେ ପୂଜା ହଉଛି, ସେ ଆସିଛନ୍ତି।
ଓହୋ। ତମ ନାଁ କ'ଣ? ଓମ୍ ପ୍ରକାଶ ସାହୁ। ଆଉ ଏଠି ଠାକୁର ହେଉଛି? ଆଉ ଠାକୁର କ'ଣ ନାଚ ନଚାନଚି କରୁଛ? ହଁ, ଆଉ ବର୍ତ୍ତମାନ ଟିକେ ନାଚିବ, ମୁଁ ରେକର୍ଡ଼ିଂ କରିବି। ହଁ, ଠିକ୍ ଅଛି। ପିଲା ବହୁତ ଭାବରେ ସୁନ୍ଦର ଭାବରେ ନାଚୁଛନ୍ତି। ଆଉ ଟିକେ ଦେଖିଥିବା। ସାଉଣ୍ଡ ଦେବ, ସାଉଣ୍ଡ ଦେବ। ନାଚ ନାଚ। ତମ ନାଁ କ'ଣ?
ବନ୍ଦିତା ଶାନ୍ତି।
ପଢ଼ୁଛ କେଉଁଥିରେ?
କେଜି।
କେଜିରେ। କେଉଁଠି ସ୍କୁଲ ନାଁ କ'ଣ? ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ସେ କେଉଁଠି ଯାଇକି? ବସପୁରରେ।